କରୋନା ଚିନ୍ତା, 10 ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆଲୋଚନା। କରୋନା ରୋକିବାକୁ ଚାଲିଛି ବିଚାର ବିମର୍ଶ। କୋଭିଡ ସମ୍ପର୍କିତ ମିଛ ଖବର ଭାଇରାଲ ଘଟଣା, ଝାରପଡ଼ା ଜେଲରୁ ଦୁଇ ଅଭିଯୁକ୍ତଙ୍କୁ 3 ଦିନିଆ ରିମାଣ୍ଡ ନେଲା କମିଶନରେଟ୍ ପୋଲିସ। କ୍ୟାପିଟାଲ ଥାନା ପୋଲିସ କରିବ ପଚରାଉଚରା। ରାଜ୍ୟରେ ଆଉ 10 ଜଣଙ୍କ ମୁଣ୍ଡ ନେଲା କରୋନା। ମୃତ୍ୟୁ ସଂଖ୍ୟା 296କୁ ବୃଦ୍ଧି। ଦିନକରେ 1341 କରୋନା ପଜିଟିଭ୍। ଟେନସନ୍ ବଢ଼ାଉଛି ରାୟଗଡ଼ା, ଭଦ୍ରକ ଏବଂ ସୁନ୍ଦରଗଡ଼। ବଢ଼ି ଚାଲିଛି ଆକ୍ରାନ୍ତଙ୍କ ସଂଖ୍ୟା। ଭାଇ ବୁଝିଲାନି ରକ୍ତ ସମ୍ପର୍କ, ବଡ଼ ଭାଇ ଏବଂ ପୁତୁରାକୁ ହତ୍ୟା କଲା ସାନ ଭାଇ। ପାଇଖାନା ଟାଙ୍କିରୁ ମୃତଦେହ ଉଦ୍ଧାର। ଗୁରୁତର ଭାଉଜ ସୁନ୍ଦରଗଡ଼ ଡାକ୍ତରଖାନାରେ ଭର୍ତ୍ତି। ପାରିବାରିକ କଳହରୁ ହତ୍ୟା ସନ୍ଦେହ, ଅଭିଯୁକ୍ତ ଅଟକ। ସ୍ୱାଧୀନତା ଦିବସ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ୍। ସକାଳ 9ଟା ପରେ ପତାକା ଉତ୍ତୋଳନ ହେବ ନାହିଁ, ପରେଡ୍ ଅଂଶଗ୍ରହଣ କରିବେନି ସାଧାରଣ ଲୋକ। କୋଭିଡ ନିୟମ ମାନି ସବୁ କାମ କରିବାକୁ ନିର୍ଦ୍ଦେଶ। ଏବଂ ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟରେ ସିଦ୍ଧାର୍ଥ ପିଠାନି ଏବଂ ସ୍ମୃତି ମୋଦି ହାଜର। ମନି ଲଣ୍ଡରିଂ ମାମଲାରେ ଜେରା। ଏପଟେ ସିବିଆଇ ଯାଞ୍ଚ ହେବ କି ନାହିଁ, କିଛି ସମୟ ପରେ ହେବ ଶୁଣାଣି।